ସୌମ୍ୟାଶ୍ରୀ ଆତ୍ମଦାହ କେସ୍ ସାରା ରାଜ୍ୟକୁ ଲଜ୍ଜିତ କଲା। ମୋହନ ସରକାରଙ୍କ ଆସନ କିଞ୍ଚିତ୍ ଦୋହଲାଇ ବି ଦେଲା। ସମସ୍ତେ ଚାହିଁଥିଲେ ଶିକ୍ଷା ବିଭାଗ ନେବ ବଡ଼ ଆକ୍ସନ୍, ସୌମ୍ୟାଶ୍ରୀଙ୍କ ଆତ୍ମାକୁ ମିଳିବ ଶାନ୍ତି ଓ ଦୋଷୀ ପାଇବେ ଦଣ୍ଡ। ହେଲେ ସୌମ୍ୟାଶ୍ରୀ ଆତ୍ମଦାହ ଘଟଣାରୁ କେହି କିଛି ଶିଖିଲେନି। ସରକାର ଆକ୍ସନ ବଦଳରେ ଆଣିଲେ ଶକ୍ତିଶ୍ରୀ ଯୋଜନା। କଲେଜରେ ଛାତ୍ରୀଙ୍କୁ ସୁରକ୍ଷା ଦେଇପାରିବ ତ ଶକ୍ତିଶ୍ରୀ?
ଛାତ୍ରୀମାନଙ୍କର ସୁରକ୍ଷା ଓ ନିରାପତ୍ତା ପାଇଁ ରାଜ୍ୟ ସରକାର ସେଥିପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛନ୍ତି।
ଶୁଣିଲେ ତ, ରାଜ୍ୟର ସମସ୍ତ କଲେଜରେ ଆରମ୍ଭ ହେବ ଶକ୍ତିଶ୍ରୀ ଯୋଜନା। ଏଥିପାଇଁ ସରକାର ସ୍ୱତନ୍ତ୍ର ମୋବାଇଲ ଆପ୍ଲିକେସନ ପ୍ରସ୍ତୁତ କରିଛନ୍ତି। ଏହା ଲାଗୁ ହେବା ମାତ୍ରେ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ 16ଟି ବିଶ୍ୱବିଦ୍ୟାଳୟ ଏବଂ 730ଟି ସରକାରୀ ଏବଂ ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟରେ ଖୋଲିବ ଶକ୍ତିଶ୍ରୀ କେନ୍ଦ୍ର। ସମସ୍ତ ଛାତ୍ରୀଙ୍କୁ ଏନେଇ ପ୍ରଶିକ୍ଷଣ ଦିଆଯିବ। କଲେଜର ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ହୋଇ ଅନ୍ୟ ଛାତ୍ରୀଙ୍କୁ ସହଯୋଗ କରିବେ। ସେମିତି ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ଭାବେ କେନ୍ଦ୍ରର ପରିଚାଳନା କରିବେ। ତେବେ ଜିଲ୍ଲାପାଳଙ୍କ ଦ୍ୱାରା ମନୋନୀତ 5 ଜଣ ବିଶିଷ୍ଟ କାର୍ଯ୍ୟରତ ମହିଳା ଶକ୍ତି ଅପା ଭାବେ ଛାତ୍ରୀଙ୍କ ମେଣ୍ଟର ରହିବେ। ଏ ଆପ୍ଲିକେସନ 24 ଘଣ୍ଟିଆ ସେବା ଯୋଗାଇବ। ଏସବୁ ଶୁଣିବାକୁ ତ ବେଶ୍ ଖୁସି ଲାଗୁଛି, କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେମିତି କହିଛନ୍ତି ଯେ ଏହା କେବଳ ଯୋଜନା ହୋଇ ରହିବ ନାହିଁ, ବରଂ ସଫଳ ରୂପାୟନ ହେବ। ଏମିତି ହେଲେ ତ ଠିକ୍ ଅଛି, ନଚେତ୍ ସବୁ ଯୋଜନା ଯେ ଫସର ଫାଟିଯିବ ତାହା ସୁନିଶ୍ଚିତ। କାରଣ ବାଲେଶ୍ୱର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମଦାହ ଘଟଣା ମୋହନ ସରକାରଙ୍କ ପାଇଁ ବଡ଼ ପ୍ରଶ୍ନ ଉଠାଇଥିଲା। କ୍ୟାମ୍ପସରେ ଛାତ୍ରୀ କେତେ ସୁରକ୍ଷିତ? ଛାତ୍ରୀଙ୍କୁ ତୁରନ୍ତ ନ୍ୟାୟ ପାଇଁ ସବୁ ମହଲ ଦାବି କରୁଥିବା ବେଳେ ସରକାର ଅଚାନକ ଏହି ଶକ୍ତିଶ୍ରୀ ଯୋଜନା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଗଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏହା ବାସ୍ତବରେ କେତେ ସଫଳ ହେବ? ଶକ୍ତିଶ୍ରୀର ଲାଭ ଉଠାଇବାକୁ କ'ଣ ସବୁ ଛାତ୍ରୀ ସ୍ମାର୍ଟଫୋନ୍ ଧରିବେ ନା କିଣିବେ? ଶକ୍ତିଶ୍ରୀ ତ 24 ଘଣ୍ଟିଆ ସେବା ଯୋଗାଇବ, ହେଲେ ଅଭିଯୋଗର କେତେ ସମୟ ପରେ ମିଳିବ ନ୍ୟାୟ? ଆଜି ଏସବୁ ପ୍ରଶ୍ନ ଆମେ ଉଠାଇବାର କାରଣ ହେଲା ମୃତ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଏହି ଟ୍ୱିଟ୍, ଯାହା ଶକ୍ତିଶ୍ରୀ ଆପ୍ ଠାରୁ ବି ଆହୁରି ଶକ୍ତିଶାଳୀ ପ୍ଲାଟଫର୍ମରେ ଅଭିଯୋଗ ପଞ୍ଜୀକୃତ ହେଲା ଭଳି ପୋଷ୍ଟ ହୋଇଥିଲା। ଆଜ୍ଞା ହଁ, ସୌମ୍ୟାଶ୍ରୀ ବଞ୍ଚିଥିବା ବେଳେ ବା କ୍ୟାମ୍ପସରେ ଆତ୍ମଦାହ କରିବାର ଢେର ଦିନ ଆଗରୁ ନିଜ ଅଭିଯୋଗ ଫର୍ଦ୍ଦ ସହ ତଥ୍ୟ ପ୍ରମାଣ ଦେଇ ନିଜ ଏକ୍ସ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ଆଉ ଉଭୟ କେନ୍ଦ୍ର ଓ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସମେତ ବାଲେଶ୍ୱର ସାଂସଦ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଶିକ୍ଷା ବିଭାଗ, ବାଲେଶ୍ୱର ଜିଲ୍ଲାପାଳ, କେନ୍ଦ୍ର ଉଚ୍ଚଶିକ୍ଷା ବିଭାଗ ଓ ଜାତୀୟ ମହିଳା କମିଶନଙ୍କୁ ଟ୍ୟାଗ୍ କରିଥିଲେ। 24 ଘଣ୍ଟା କଥା ଦୂରେ ଥାଉ, କେତେ ଶହ ଘଣ୍ଟା ବିତିଗଲା ପଛେ କୌଣସି ସ୍ଥାନରୁ ତାଙ୍କୁ କେହି ଜଣେ ବି ରିପ୍ଲାଏ ଦେଲେ ନାହିଁ, ଯେଉଁ କାରଣରୁ ପରବର୍ତ୍ତୀ ସମୟରେ ସେ ଆତ୍ମଦାହ କରିବାକୁ ବାଧ୍ୟ ହୋଇଗଲେ। କେବଳ ଏତିକି ନୁହେଁ, ଏ ଶକ୍ତିଶ୍ରୀ ଯୋଜନା ପରି ପୂର୍ବରୁ ସବୁ କଲେଜରେ ଅଭିଯୋଗ କରିବାର ଅନେକ ପ୍ଲାଟଫର୍ମ ରହିଛି, ଯେମିତିକି ଆଣ୍ଟି ରାଗିଂ ସେଲ୍, କଲେଜ ଆଭ୍ୟନ୍ତରୀଣ committee, complain letter box, email ଆଦି। ଏସବୁ ଯଦି ଠିକ୍ରେ କାର୍ଯ୍ୟକାରୀ ହୁଅନ୍ତା, କେତେ ଯେ ସୌମ୍ୟାଶ୍ରୀ ନାରୀ ଲୋଭୀ ରାକ୍ଷସଙ୍କ ମୁହଁରୁ ବର୍ତ୍ତି ଯାଆନ୍ତେ, ତାହାର ହିସାବ ମିଳିବନି। ମାତ୍ର ଏଠି ଗୋଟିଏ କାଣ୍ଡ ପରେ ତୁରନ୍ତ ଗୋଟିଏ ନୂଆ ଯୋଜନା ଧରି ଚାଲି ଆସିଲେ। ଏଥିରେ ପୁଣି ଦର୍ଶାଯାଇଛି, ଅଭିଯୋଗକାରୀଙ୍କ ନାଁ ଗୋପନ ରଖାଯିବ, ଅର୍ଥାତ୍ ଅଭିଯୋଗ ପବ୍ଲିକ ହେବ ନାହିଁ।
ଯଦି ଅଭିଯୋଗର 24 ଘଣ୍ଟା ଭିତରେ ବି ଶକ୍ତିଶ୍ରୀ ଯୋଜନାରେ ଆକ୍ସନ ନ ନିଆଯାଏ, କେହି ସୌମ୍ୟାଶ୍ରୀ ପୁଣି ନିଜକୁ ଜାଳି ଦିଅନ୍ତି, ତେବେ ଗୋପନ ତଥ୍ୟ ସବୁ ଗୋପନରେ ହିଁ ରହିଯିବ। ସୌମ୍ୟାଶ୍ରୀ କେସ୍ରେ ତାଙ୍କ ଅଭିଯୋଗ ସାର୍ବଜନୀନ ପ୍ଲାଟଫର୍ମରେ ଥିଲା ବୋଲି ସରକାର ନିଜ ଦାୟିତ୍ୱରୁ ଖସି ପାରିଲେନି। କିନ୍ତୁ ଏଠି ତ ଆପ୍ ସରକାରଙ୍କ ନିୟନ୍ତ୍ରଣରେ ରହିବ। ତେଣୁ କୌଣସି ଅଘଟଣ ଘଟିଗଲେ ଅଭିଯୋଗକୁ ଡିଲିଟ୍ ମାରି ରଫା ଦଫା କରିବାର ଭଲ ପ୍ଲାଟଫର୍ମ ବି ହୋଇଯିବ ଏ ଶକ୍ତିଶ୍ରୀ। ଲାଗୁଛି ଯେମିତି ସରକାର ଛାତ୍ରୀଙ୍କ ସୁରକ୍ଷା ପାଇଁ ନୁହେଁ, ବରଂ ନିଜକୁ ବଞ୍ଚାଇବାକୁ ଆଣିଛନ୍ତି ଏ ଯୋଜନା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।